ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜି ଆପଣମାନଙ୍କର +2 CHSE arts 2026ର MIL ଓଡ଼ିଆର ଏକ୍ଜାମ୍ ରହିଥିଲା। ପିଲାମାନେ ବହୁତ ବଢ଼ିଆ କରି ଆସିଛନ୍ତି ଏକ୍ଜାମ୍ରେ ଆଉ ସମସ୍ତଙ୍କ ମନରେ ମଧ୍ୟ ଆନ୍ସର୍ ଦେଖିବା ପାଇଁ କନଫ୍ୟୁଜନ୍ ରହିଛି। ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ରହିଛି, କେଉଁ ଆନ୍ସର୍ଟି ଠିକ୍ ହେବ। ତେଣୁ ସେଇଥିପାଇଁ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଆଜି ସେଇ MIL Odia arts paper ଯେଉଁଟା ରହିଲା 2026ର, ତାର ଆନ୍ସର୍ କି ଗୁଡ଼ିକ, ଆନ୍ସର୍ ଗୁଡ଼ିକ କ'ଣ ହେବ, ସର୍ଟ କୋଶ୍ଚିନ୍, 2 ମାର୍କିଆ, 1 ମାର୍କିଆ, ସେ ସବୁ ସବିଶେଷ ଭାବେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଆପଣମାନେ କ'ଣ କରିକି ଆସିଛନ୍ତି ପରୀକ୍ଷାରେ ତାକୁ ମିଳାଇ ନିଅନ୍ତୁ ଆଉ ଦେଖନ୍ତୁ କେତେ କ'ଣ ସଠିକ୍ ଉତ୍ତର ରହିଛି। ତେଣୁ ଆଜିର ସେଇ ପ୍ରଶ୍ନ ଗୁଡ଼ିକୁ ଚାଲ ଆଲୋଚନା କରିବା ଆଉ ଦେଖିବା ପିଲାମାନେ କେତେ କ'ଣ କିଏ ସ୍କୋର କରୁଛ, ନିଶ୍ଚିତ ଜଣାଇବ। ତେଣୁ ପ୍ରଥମେ ଏଟା ସେଟ୍ ବିରେ ରହିଛି, ଦେଇଛି ଲେଖା ଲେଖକଙ୍କ ନାମ ଲେଖି ପ୍ରତ୍ୟେକ 40ରୁ 50ଟି ଶବ୍ଦ ବା ଦୁଇଟି ଲେଖା ବାକ୍ୟରେ ଉତ୍ତର ଦେବାକୁ କୁହାଯାଇଛି। ପ୍ରଥମେ ପଚାରିଛି, ନୟନତାରାର ପରିଚୟ କ'ଣ ଥିଲା? ନୟନତାରା ପରିଚୟ ଆପଣ ଜାଣିଥିବେ, 2 ମାର୍କ ବିଶିଷ୍ଟ ପ୍ରଶ୍ନ, ନିଶ୍ଚିତ ଦୁଇ ଗୋଟି ବାକ୍ୟରେ ଲେଖିବେ। ତାପରେ ପଚାରିଛି, ପତାକାଟିକୁ ଝାମ୍ପି ନେଇ ବିଜୟ କ'ଣ କଲା? ବିଜୟ କ'ଣ କଲା? ଏଗୁଡ଼ା ସବୁ ଲେଖିକି ଆସିଥିବେ ଆପଣମାନେ ନିଶ୍ଚିନ୍ତ। ଆମେ ବିଶେଷ କରି ସର୍ଟ କୋଶ୍ଚିନ୍ ଉପରେ ପ୍ରାଧାନ୍ୟ ଦେବା। କ'ଣ ସବୁ ରହିଛି ଏଗୁଡ଼ା ତ ଆପଣ ଲେଖିଥିବେ ସବୁ। ତାପରେ ମଧ୍ୟ ଦେଇଛି, ହଂସ ଯୁଗଳ କଚ୍ଛପଟା ମନୋରଞ୍ଜନ ପାଇଁ କ'ଣ କରିଥିଲେ? ସଙ୍କଟ ବିକଟ ଯେଉଁ ହଂସ ଦିଅଣ ଥିଲେ, ତାଙ୍କ ବିଷୟ ସେମାନେ ମନୋରଞ୍ଜନ ପାଇଁ କ'ଣ କରିଥିଲେ, ତା ମଧ୍ୟ ପ୍ରଶ୍ନ ପଚାରିଛି। ତାପରେ ମଧ୍ୟ 2 ନମ୍ବରରେ ଦେଇଥିଲା, ରାଜୀବ ଲୋଚନ ଶେଷ ଜୀବନ କେମିତି କଟିଥିଲା? ଏସବୁ ଲେଖିକି ଆସିଛନ୍ତି ଆପଣମାନେ। ଏହାପରେ ମଧ୍ୟ ଦେଇଛି, କଚ୍ଛପଟିର ସ୍ଥାନାନ୍ତର ଦୃଶ୍ୟ କିପରି ଥିଲା, ତାକୁ ମଧ୍ୟ ଲେଖିଥିବେ। ତାପରେ 3 ନମ୍ବର ଦେଇଛି ଏଠି, ଯୋଗ୍ୟତମ ଗୁରୁର ପରିଚୟ କ'ଣ, ଆକୁ ସବୁ ମଧ୍ୟ ଲେଖିଥିବେ। ମଣିଷ କେବେ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିପାରେ? ମୃତ୍ୟୁ ପର୍ଯ୍ୟନ୍ତ। ଯୋଗ୍ୟ ଗୁରୁର ସଂଜ୍ଞା କ'ଣ? ଏସବୁ ଲେଖିକି ଆସିଥିବେ। ତେଣୁ ଆମେ ବର୍ତ୍ତମାନ ଦେଖିବା ଏଇ ସର୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ ଉତ୍ତର ରହିଛି। ପ୍ରଥମେ ପଚାରିଛି ଏଠି, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି, ବଢ଼ିଆ ପିଲାମାନେ ସବୁ କରିକି ଆସନ୍ତି ସଠିକ୍ ଉତ୍ତର। ଅନ୍ଧର ଲଉଡ଼ି ଏଠି ଦେଇଛି ଅସହାୟର ସହାୟ, ଏକମାତ୍ର ବନ୍ଧୁ, ଦାନା କନା ଦାତା ବିଧାତା, ଏକମାତ୍ର ଉପକାରୀ। ତେଣୁ ଅସହାୟର ଲଉଡ଼ି କହିଲେ ବା ଅନ୍ଧର ଲଉଡ଼ି କହିଲେ ଅସହାୟର ସହାୟକୁ ସୂଚେଇଥାଏ। ତେଣୁ ଏଠି ଉତ୍ତର ହେଇଯିବ କ'ଣ? ଅସହାୟର ସହାୟ। ତାପରେ ଦ୍ୱିତୀୟରେ ଦେଲା, ଅଗ୍ନିଶର୍ମା ହେବା ଏ ରୂଢ଼ିର କେଉଁ ଅର୍ଥରେ ପ୍ରୟୋଗ କରାଯାଏ? ଅଗ୍ନିଶର୍ମା ହେବା କ'ଣ? ଅଗ୍ନିଶର୍ମା ହେବା କ'ଣ? ଏଇଟା ସମସ୍ତେ ନିଶ୍ଚିତ କରିକି ଆସିବେ ସଠିକ୍। ସନ୍ତୁଷ୍ଟ ହେବା, ମଙ୍ଗଳ କାମନା କରିବା, ଖୁବ୍ ରାଗିବା, ସ୍ନେହ କରିବା। ତେଣୁ ଏହାର ଉତ୍ତର ହେଇଯିବ କ'ଣ ନା ଖୁବ୍ ରାଗିବା। ଅଗ୍ନିଶର୍ମା ହେବା ରୂଢ଼ିର ଅର୍ଥ ହେଉଛି ଖୁବ୍ ରାଗିବା। ଏହାପରେ ଦେଲା, ଓଳିଆରୁ ପଡ଼ି ଗଜା ରୂଢ଼ିର ଅର୍ଥ କ'ଣ? ବହୁତ ବଢ଼ିଆ ସହଜ ରୂଢ଼ି ସବୁ ଆସିଛି। ଓଳିଆରୁ ପଡ଼ି ଗଜା ହେବା ଅର୍ଥ କ'ଣ ନା ପିଲାଦିନରୁ ବିଦ୍ୟାବାନ, ଜନ୍ମରୁ ଚତୁର, ଜନ୍ମରୁ ଧନବାନ, ଶୈଶବରୁ ଅପାରଗ। ତେଣୁ ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ? ଜନ୍ମରୁ ଚତୁର। ତେଣୁ ନିଶ୍ଚିତ ସମସ୍ତେ ଠିକ୍ କରି ଆସିଥିବ, ଜନ୍ମରୁ ଚତୁର ହେଇଯିବ ଏହାର ଉତ୍ତର। ତାପରେ ଦେଲା, ଏକତ୍ରର ବିପରୀତ ବୋଧ ଶବ୍ଦ କ'ଣ? ଏକତ୍ର ଅର୍ଥ କ'ଣ? ଏଠି ଆବଦ୍ଧ ହେବ ନା ବିକ୍ଷିପ୍ତ ହେବ ନା ସମନ୍ୱିତ ହେବ ନା ଅନେକତ୍ର ହେବ? ତେଣୁ ଏଠି ଟିକେ ଦ୍ୱନ୍ଦ୍ୱ ରହୁଛି ମଧ୍ୟ, ବିକ୍ଷିପ୍ତ ହେଇପାରେ କିମ୍ବା ଅନେକତ୍ର ହେଇପାରେ। ମୋର ପ୍ରୋବାବିଲ୍ ବିକ୍ଷିପ୍ତ ହେଇପାରେ। ଏକତ୍ର, ବିକ୍ଷିପ୍ତ, ଏଇଟା ମଧ୍ୟ ମନେ ରଖିବେ। ଏହାପରେ ଦେଲା, କୃପଣର ବିପରୀତ ଅର୍ଥ କ'ଣ ନା କୃପଣ ଦେଇଛି ବଦାନ୍ୟ ନା କୁଣ୍ଠିତ ନା ପ୍ରଶସ୍ତ ନା ଉଦାର। ତେଣୁ କୃପଣର ବିପରୀତ ଅର୍ଥ ହେଇଯିବ ସଠିକ୍ କେଉଁଟା? ବଦାନ୍ୟ। ବଦାନ୍ୟ ହେଇଯିବ ଏହାର ଉତ୍ତର। ଏହାପରେ ଦେଲା, ଉପକାର ସ୍ୱୀକାର କରାଯିବ। ଉପକାର ଯିଏ ସ୍ୱୀକାର କରେ ତାକୁ କ'ଣ କୁହାଯାଏ? ଉପକାର ଯିଏ ସ୍ୱୀକାର କରେ ତାକୁ କୁହାଯାଏ କୃତଜ୍ଞ। ଏଠି ଦେଇଛୁ ଉପକାରୀ, ଅପକାରୀ, ଋଣୀ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ କୃତଜ୍ଞ। କୃତଜ୍ଞ, ଯିଏ ଉପକାର ସ୍ୱୀକାର କରେ ତାକୁ କୁହାଯାଏ କୃତଜ୍ଞ। ଏହାପରେ ଦେଲା, ନାହିଁ ଅନ୍ୟ ଉପାୟ ଯାହାର, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନାହିଁ ଅନ୍ୟ ଉପାୟ ଯାହାର, ଏଠି କ'ଣ ଦେଲା? ନିରୁପାୟ, ଉପାୟ ଶୂନ୍ୟ, ଅନନ୍ୟପାୟ, ହତବୁଦ୍ଧି। ସମସ୍ତେ ଏଇଟା ପ୍ରାକ୍ଟିସ୍ କରିଥିବ। ଏହାର ଉତ୍ତର ହେଇଯିବ କ'ଣ? ଅନନ୍ୟପାୟ। ଅନନ୍ୟପାୟ, ନାହିଁ ଉପାୟ ଯାହାର। ଏହାପର ଶବ୍ଦ ଦେଲା, ଉପାଦାନ ଶବ୍ଦର ଅର୍ଥ କ'ଣ? ଆଦାନ ନା ପ୍ରଦାନ, ଉପକରଣ ନା ଆବଶ୍ୟକତା? ତେଣୁ ଉପାଦାନ ଶବ୍ଦର ଅର୍ଥ କ'ଣ ହେଇଯିବ ପିଲାମାନେ? ଉପାଦାନ ଅର୍ଥ ହେଉଛି ଉପକରଣ। ଠିକ୍ ଅଛି। ଏହାପରେ ଦେଲା, ଉପାଦାନ ଅର୍ଥ କହିଲେ କ'ଣ? ଉପାଦାନ ଅର୍ଥ କ'ଣ ନା ଉପକରଣ, ପ୍ରଭାବ, ଆଭାବ, ଏଠି ଚକିଆ। ଏଠି ଉତ୍ତର ହେଇଯିବ କ'ଣ ନା ତକିଆ। ଉପାଦାନ ଅର୍ଥ କହିଲେ ତକିଆକୁ ସୂଚେଇଥାଏ। ତାପରେ ଦେଲା, କେଉଁଠି ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ କେଉଁଟା? ଏଇଟା ହେଇଯିବ ସବାନ୍ଧବ। ସବାନ୍ଧବ, ଏଇଟା ହେଇଯିବ ତାର ସଠିକ ଉତ୍ତର, ସବାନ୍ଧବ। କେଉଁଠି ଶୁଦ୍ଧ ଶବ୍ଦ ପଚାରିଛି? ନିର୍ଦ୍ଦୋଷୀ, ନିର୍ଦ୍ଦୋଷ। ତେଣୁ ଏଇଟା ସଠିକ ଉତ୍ତର କେଉଁଟା ହେଇଯିବ? ନିର୍ଦ୍ଦୋଷ। ଏଇଟା ହେଇଯିବ ସଠିକ ଉତ୍ତର, ନିର୍ଦ୍ଦୋଷ। ଏହାପରେ ଦେଲା, କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ? ବଦାନ୍ୟତାର ମହତ୍ଵ କାହାଠାରେ ଗଢ଼ି ଉଠେ? ତେଣୁ ଏହାର ଉତ୍ତର ହେଇଯିବ କ'ଣ ଦେଖ, ଧନୀଠାରେ ନା ଦରିଦ୍ରଠାରେ ନା ରାଜାଠାରେ ନା ପ୍ରଜାଠାରେ? ତେଣୁ ଏଇଟା ନିଶ୍ଚିତ ପିଲାମାନେ ସମସ୍ତେ ଠିକ୍ କରି ଆସିছে। ଏହାର ଉତ୍ତର ହେଇଯିବ କ'ଣ? ଦରିଦ୍ରଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ। ତାପରେ ଦେଲା, ସୂକ୍ଷ୍ମ ଶାଳୀର ଗନ୍ତାଘର ବୋଲି କାହା କୁହାଯାଏ? ସୂକ୍ଷ୍ମ ଶାଳୀ ଗନ୍ତାଘର କେଉଁଟା ପିଲାମାନେ? ସମ୍ବଲପୁର ନା ପୁରୀ ନା କଟକ ନା ବାଲେଶ୍ୱର? ତେଣୁ ଏହାର ଉତ୍ତର ନିଶ୍ଚିତ ସମସ୍ତେ ଠିକ୍ କରିଥିବ। ଏହାର ଉତ୍ତର ହେଇଯିବ କେଉଁଟା? ସମ୍ବଲପୁର। ଏହାପରେ ଏଠି ଦେଲା, ଗଣତନ୍ତ୍ର ଶାସନ ଲୋକ କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ, ରାଜାଙ୍କୁ, ନିଜକୁ ନା ଅନ୍ୟମାନଙ୍କୁ? ତେଣୁ ଏଇଟା ହେଇଯିବ ନିଜେ ନିଜକୁ। ଏଠି ଉତ୍ତର ହେଇଯିବ ନିଜେ ନିଜଙ୍କୁ। ଏହାପରେ ଦେଲା ଏଠି, ସ୍ମୃତି ଶ୍ମଶାନରେ ଅଟକିଗଲେ ଘନ କେଉଁ କାର୍ଯ୍ୟ ବିଳମ୍ବ ହେବ? ଗତିରେ ନା ସଙ୍ଗୀତରେ ନା ସ୍ୱକାର୍ଯ୍ୟ ସାଧନ ନା ପରୋପକାର? ତେଣୁ ଏହାର ଉତ୍ତର ହେଇଯିବ ସ୍ୱକାର୍ଯ୍ୟ ସାଧନାରେ। ସ୍ମୃତି ଶ୍ମଶାନରେ ଅଟକିଗଲେ ସ୍ୱକାର୍ଯ୍ୟ ସାଧନରେ କାର୍ଯ୍ୟରେ ବିଳମ୍ବ ହେଇଯିବ। ଏହାପରେ ଦେଲା, ଶିକ୍ଷାର ଅଧୋଗତିକୁ ନ ରୋକିଲେ ଆମର ଅବସ୍ଥା କ'ଣ ହେବ? ଶିକ୍ଷାର ଅଧୋଗତିକୁ ନ ରୋକିଲେ ଆମର ଅବସ୍ଥା କ'ଣ ହେଇଯିବ? ଉନ୍ନତ ହେବ ନା ସମୃଦ୍ଧ ହେବ ନା ଶୋଚନୀୟ ହେବ ନା ଅନୁନ୍ନତ ହେବ? ତେଣୁ ଏହାର ଉତ୍ତର ହେଇଯିବ କ'ଣ? ଶୋଚନୀୟ। ଏହାପରେ ମଧ୍ୟ ଦେଇଛି, ଜାତିସଂଘ ତାଙ୍କ ରିପୋର୍ଟରେ କ'ଣ କରିଥିଲେ? ଜାତିସଂଘ ତାଙ୍କ ରିପୋର୍ଟରେ ଶିକ୍ଷା ବିଷୟରେ କଥା କହିଥିଲେ, କେମିତି ଶିକ୍ଷାର ଗୁରୁତ୍ୱ ନ ରହିଲେ ଅସୁବିଧାର ହେବ, ସମ୍ମୁଖୀନ ହେବ। ତାପରେ ଆଚାର ଏଠିକି କେଉଁ ଶାସନ ଆଚାର ଭ୍ରଷ୍ଟ ମକାର ବ୍ୟଭିଚାର କରିଥିଲା? ୟା ଯେଉଁଟା କୁହାଯାଉଥିଲା। ମାନବ ଜୀବନର ପରମ କାମ କ'ଣ? ନିର୍ମଳ ହୃଦୟ ମନ। ଏସବୁ ତୁମମାନେ ଲେଖିଥିବ। ଏହାପରେ ଦେଇଛି, ଲୋଭ ମେଦି ତେଜ କେଉଁ ଗୁଣ ରହିବା କବି କହିଛନ୍ତି? ହେଲା, ଲୋଭ ମଦ ତେଜି କେଉଁ ଗୁଣ ରହିବା କଥା କବି କହିଛନ୍ତି? ସତ୍ୱଗୁଣ, ରଜଗୁଣ, ତମଗୁଣ, ଅହଙ୍ଗୁଣ। ଏଇଟା କ'ଣ ହେଇଯିବ? ସତ୍ୱଗୁଣ। ଠିକ୍ ଅଛି। ତାପରେ ଦେଲା, ରାଜଭୋଗ ଅଭିଳାଷ ପ୍ରଜାମୁଖରୁ କ'ଣ କାଢ଼ି ନେଲା? ସୁଖ ନା ସମ୍ଭୋଗ ନା ଦୁଃଖ ନା ଶ୍ରମାର୍ଜିତ ଗ୍ରାସ? ତେଣୁ ଏହାର ନିଶ୍ଚିତ ଠିକ୍ କରିଥିବେ, ଶ୍ରମାର୍ଜିତ ଗ୍ରାସ ହେଇଯିବ ଏହାର ଉତ୍ତର। ତାପରେ ଦେଇଛି, ତାପସଙ୍କ ଅଶାନ୍ତି ନାଶ କିଏ? ଏଇଟା ସମସ୍ତେ ଜାଣିଥିବେ, ତାପସଙ୍କ ଅଶାନ୍ତିକି ନାଶ କହୁଛନ୍ତି କିଏ? ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଏହାପରେ ଏଠି କୁହାଯାଉଛି, ଅଚିରେ ଫେରିବି ଧନ ନୁହେଁ କାତର, କିଏ ଏଠି କହିଛନ୍ତି? ବନ୍ଦୀ କହିଛି ନା ସିପାହୀ କହିଛି, ସନ୍ଧ୍ୟା ତାରା କହିଛି ନା ରବି କହିଛି? ଏଠି ସୂର୍ଯ୍ୟ କହିଥିଲେ, ସୂର୍ଯ୍ୟଙ୍କ ଏଠି ପ୍ରତିଶବ୍ଦ ଲେଖା ହେଇଛି ରବି। ତେଣୁ ଏହାର ଉତ୍ତର ହେଇଯିବ କ'ଣ? ରବି। କନଫ୍ୟୁଜନ୍ ଟିକେ ଦେଇଛି। ଏହାପରେ ଏଠି କୁହାଯାଉଛି, ସିଂହଦ୍ୱାରରୁ ଶତାବ୍ଦୀର ସିଂହଦ୍ୱାରରୁ ଆସିଥିବା ଦୂତ କାହାର ବାର୍ତ୍ତା ଆଣିବା କଥା କୁହାଯାଇଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବାର୍ତ୍ତା ଆଣିଛି? ଅତୀତର ନା ବର୍ତ୍ତମାନ ନା ଭବିଷ୍ୟତ ନା ବିଦ୍ରୋହ? ତେଣୁ ଏହାର ଉତ୍ତର ହେଇଯିବ କାହାର? ଭବିଷ୍ୟତର ବାର୍ତ୍ତା ନେଇକି ଆସିଛି କିଏ? ଦୂତ। ଆହୁରି ମଧ୍ୟ ଏଠି ଦେଇଛି, କିଏ ଅଚମ୍ବିତ ଆସି ହାବୁଡ଼ି ଯିବ? କାଳ ମୃତ୍ୟୁ କଥା ଏଠି କୁହାଯାଇଛି। ଲବକୁଶ ରାମାୟଣ ଗାୟନରେ କେଉଁ ବାଦ୍ୟଯନ୍ତ୍ର ବଜାଉଥିଲେ? ଏ ମଧ୍ୟ ବହୁତ ଇଜି। ଦାରୁଣ କଷଣ ବୋଲି କବି କାହାକୁ କହିଛନ୍ତି? ଏସବୁ ପ୍ରଶ୍ନ ନିଶ୍ଚିତ ରୂପେ ଆପଣ ସଠିକ୍ କରି ଆସିଥିବେ, ବହୁତ ହି ସହଜ ପ୍ରଶ୍ନ ଆସିଛି। ଏହାପରେ ଏଠି ଦେଇଛି, ଉତ୍କଳରେ କଲିକତାରେ ଯେଉଁ କଲିକତା ଯେଉଁ ଧୂଆଁପତ୍ର ଥିଲା, ତାର ନାଁ କ'ଣ ଥିଲା? ଦୋକ୍ତା ଥିଲା ନା ପିକା ଥିଲା ନା ବାଲେଶ୍ୱରୀ ଥିଲା ନା ନାସ ଥିଲା? ବହୁତ ଇଜି କୋଶ୍ଚିନ୍। ତେଣୁ ଏହାର ଉତ୍ତର ହେଇଯିବ କ'ଣ? ବାଲେଶ୍ୱରୀ। ବେପାରର ଲାଭ କେଉଁ ଜାଗାରେ ଥାଏ ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଥିଲେ? କିଣା ଜାଗାରେ ନା ବିକା ଜାଗାରେ, ଉତ୍ପାଦନ ଜାଗାରେ ନା ଚାଷ ଖଳାରେ? ତେଣୁ ଏହାର ଉତ୍ତର ହେଇଯିବ କ'ଣ? କିଣା ଜାଗାରେ ଥିଲା ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଥିଲେ। ଏହାପରେ ଦେଲା, କେଉଁ ସାଲରେ ରାୟବାହାଦୁର ସନନ୍ଦଟି ପାଇଥିଲେ? 20ରେ ନା 23ରେ ନା 25ରେ ନା 1930ରେ? ତେଣୁ ଏହାର ଉତ୍ତର ହେଇଯିବ କେବେ? 1930। 1930ରେ ସିଏ ସନନ୍ଦଟି ପାଇଥିଲେ। ବହୁତ ହି ସହଜ ପ୍ରଶ୍ନ। ଏହାପରେ ଦେଲା, ହିନ୍ଦୀ, ମୈଥିଳୀ ଆଉ ଭୋଜପୁରୀ ମିଶା ମିଶି ଭାଷା କିଏ ବ୍ୟବହାର କରୁଥିଲା? କିଏ ମିଶା ମିଶି ଭାଷା ବ୍ୟବହାର କରୁଥିଲେ? ଏଠି ଉତ୍ତର ଦେଇଛି ବାପା, ମାଷ୍ଟରଜୀ, ମାଝୀ, ରିକ୍ସାବାଲା। ତେଣୁ ଏହାର ଉତ୍ତର ହେଇଯିବ କ'ଣ? ମାଝୀ। ମାଝୀ ବ୍ୟବହାର କରୁଥିଲେ। ଠିକ୍ ଅଛି। ଏହାପରେ ଦେଲା, ସଙ୍କଟ ବିକଟ ହଂସଦ୍ୱୟ କମ୍ବୁଗ୍ରୀବକୁ ସ୍ଥାନାନ୍ତର କରିବା ପାଇଁ କାହାର ସହାୟତା ନେଇଥିଲେ? ଏଠି ଅପସନ୍ ଦେଲା ଚାଷର ନା କେଉଁ ଜଣେ କେଉଟର, ଖଣ୍ଡିଏ କାଠିର, ଜଣେ ବାଟର। ତେଣୁ ଏହାର ଉତ୍ତର ବହୁତ ଇଜି, ଖଣ୍ଡିଏ କାଠିର ଆଶ୍ରୟ ନେଇଥିଲେ କେଉଁମାନେ? ସଙ୍କଟ ବିକଟ। ଏଠି ତାପରେ ଦେଇଛି, ଶ୍ରୀରାମଚନ୍ଦ୍ର କେଉଁ ଦେବୀଙ୍କ ଆରାଧନା କରିଥିଲେ? ଏଇଟା ମଧ୍ୟ ବହୁତ ଇଜି ପ୍ରଶ୍ନ। ଶ୍ରୀରାମଚନ୍ଦ୍ର କେଉଁ ଦେବୀଙ୍କ ଆରାଧନା? କମଳ ଦେବୀଙ୍କର ଆରାଧନା କରିଥିଲେ। ତାପରେ ଦେଇଛି, ମାଷ୍ଟରଜୀ କେତେ ଟଙ୍କା ଦରମା ଟ୍ୟୁସନ୍ ପାଉଥିଲେ? ଟ୍ୟୁସନ୍ ମାଷ୍ଟର ମାଷ୍ଟରଜୀ କେତେ ଟଙ୍କା ଦରମା ପାଉଥିଲେ? ବହୁତ ଇଜି ପ୍ରଶ୍ନ, 13 ଟଙ୍କା ପାଉଥିଲେ। ତାପରେ ଦେଇଛି, କେତେ ବର୍ଷରେ ଶୂନ୍ୟ ପଥରୁ କଚ୍ଛପ ବୃଷ୍ଟି କଥା ଜ୍ୟୋତିଷ କହିଥିଲେ? ଏଇଟା ହେଇଯିବ କ'ଣ ଉତ୍ତର ନା ସହସ୍ର ବର୍ଷ। ସହସ୍ର ବର୍ଷରୁ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। ତେଣୁ ଏସବୁ ବହୁତ ପ୍ରଶ୍ନ ଇଜି ଆସିଛି, ପିଲାମାନେ ବହୁତ ବଢ଼ିଆ କରି ଆସିଛ। ସେଇଭଳି ମନ ଲାଗି ସବୁ ପାଠ ପଢ଼। ତେଣୁ ଏସବୁ ଉତ୍ତର ଆମେ ସଂକ୍ଷେପରେ ସାରିଲେ, ଯେଉଁଗୁଡ଼ା ସର୍ଟ କୋଶ୍ଚିନ୍ ଥିଲା ତାକୁ ସବୁ ଆଲୋଚନା କଲେ। ଭିଡ଼ିଓଟୁ ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ଧନ୍ୟବାଦ। ଆଉ ଏକ ଆମେ ଚେଷ୍ଟା କରୁଛୁ ପୁଣି ଗୋଟେ ନୂଆ ଭିଡ଼ିଓ ଆଣିବା, ଯେଉଁଥିରେ ଡିଟେଲ୍ସଟା ଆମେ ଆଲୋଚନା କରିବା। 2 ମାର୍କ, 3 ମାର୍କ ଯେଉଁଗୁଡ଼ା ସବୁ ଆମେ ଛାଡ଼ିଦେଲେ ତାକୁ ଆଲୋଚନା କରିବା। ତେଣୁ କାହାର କେତେ ନମ୍ବର ନିଶ୍ଚିତ କମେଣ୍ଟରେ ଜଣାଇବେ, କେତେଟା କ'ଣ କିଏ ସର୍ଟ କୋଶ୍ଚିନ୍ ସବୁ ଠିକ୍ କରିଛନ୍ତି। ତେଣୁ ଆଗାମୀ ପରୀକ୍ଷା ପାଇଁ ପଢ଼ାପଢ଼ି କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।